ଜୟ ଜଗନ୍ନାଥ ବନ୍ଧୁଗଣ, ଆଗାମୀ ଭବିଷ୍ୟତରେ ଆମ ସହିତ କେଉଁଠି କେମିତି କ'ଣ ଘଟିଯିବ ତାହା କେହି ବି ଜାଣିନଥାନ୍ତି। କିନ୍ତୁ ଦୁନିଆରେ କିଛି ଏପରି ଜୀବଜନ୍ତୁ ଅଛନ୍ତି ଯେଉଁମାନେ ଆସୁଥିବା ଆଗତ ଭବିଷ୍ୟତରେ ଆମ ସହିତ କ'ଣ ଘଟିବ ସେ ବିଷୟରେ ଆମକୁ ପୂର୍ବରୁ ସଂକେତ ଦେଇଥାନ୍ତି। ବନ୍ଧୁଗଣ, ଏମିତିରେ ଆଗତ ଭବିଷ୍ୟତରେ କ'ଣ ଘଟିବ ତାହା ବିଷୟରେ ଆମ ଘରେ ରହୁଥିବା ଝିଟିପିଟିମାନେ ମଧ୍ୟ ସଂକେତ ଦେଇଥାନ୍ତି। ପ୍ରଣୟ କରୁଥିବା ଦୁଇଟି ଝିଟିପିଟିକୁ ଯଦି ଆପଣ ସାମ୍ନାରେ ଦେଖନ୍ତି, ତାହେଲେ ଆପଣ ଜାଣିବେ ଯେ ପୁରୁଣା ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ ହେବାର ସଂକେତ ମିଳୁଛି। ଯଦି ଦୁଇଟି ଝିଟିପିଟି ଝଗଡ଼ା ହେଉଥିବାର ଦେଖାଦିଅନ୍ତି, ତାହେଲେ ଆପଣଙ୍କର କୌଣସି ଲୋକଙ୍କ ସହିତ ଝଗଡ଼ା ହେବାର ସଂକେତ ମିଳିଥାଏ। ତେଣୁ ଆପଣ ସାବଧାନ ହୋଇ ରୁହନ୍ତୁ। ଏହା ବ୍ୟତୀତ ପ୍ରାୟ ସମୟରେ ଆମ ଉପରେ ଝିଟିପିଟି ପଡ଼ିଯାଇଥାନ୍ତି। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଜାଣିବା ଝିଟିପିଟି କେଉଁ ଅଙ୍ଗରେ ପଡ଼ିଲେ କ'ଣ ସଂକେତ ମିଳିଥାଏ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଝିଟିପିଟି ଯଦି ଆପଣଙ୍କ ମଥା ଉପରେ ପଡ଼ିଯାଏ, ତାହେଲେ ଆପଣଙ୍କୁ କିଛି ସମ୍ପତ୍ତି ମିଳିବାର ସଂକେତ ମିଳିଥାଏ ଏବଂ ଝିଟିପିଟି କେଶ ଉପରେ ପଡ଼ିଲେ ମୃତ୍ୟୁ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ତେଣୁ ଆପଣ ସେହି ସ୍ଥାନ ଛାଡ଼ି ତୁରନ୍ତ ପଳାଇଯିବା ଉଚିତ। ଯଦି ଆପଣଙ୍କ ଡାହାଣ କାନରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କୁ କିଛି ଆଭୂଷଣ ମିଳିବାର ସଂକେତ ମିଳିଥାଏ ଏବଂ ଝିଟିପିଟି ବାମ କାନରେ ପଡ଼ିଲେ ଆପଣଙ୍କ ଆୟୁ ବୃଦ୍ଧି ହେବାର ସଂକେତ ମିଳିଥାଏ। ସେହିପରି ଯଦି ଆପଣଙ୍କ ନାକରେ ଝିଟିପିଟି ପଡ଼ିଯାଏ, ତେବେ ଜାଣିବେ ଯଥାଶୀଘ୍ର ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଯଦି ଆପଣଙ୍କ ପାଟିରେ ଝିଟିପିଟି ପଡ଼େ, ତାହେଲେ ମଧୁର ଭୋଜନ ପ୍ରାପ୍ତିର ସଂକେତ ମିଳିଥାଏ ଏବଂ ଯଦି ଆପଣଙ୍କ ବାମ ଗାଲରେ ଝିଟିପିଟି ପଡ଼ିଯାଏ, ତାହେଲେ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ସଂକେତ ମିଳିଥାଏ। ବନ୍ଧୁଗଣ, ଡାହାଣ ଗାଲରେ ଝିଟିପିଟି ପଡ଼ିଲେ ତାହା ଆପଣଙ୍କ ବୟସ ବୃଦ୍ଧିର ସଂକେତ ଦେଇଥାଏ ଏବଂ ଯଦି ଆପଣଙ୍କ ବେକ ଉପରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତିର ସଂକେତ ମିଳିଥାଏ। ସେହିପରି ଆପଣଙ୍କ ଦାଢ଼ି ଉପରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କୁ ସାବଧାନ ରହିବା ଉଚିତ, କାହିଁକି ନା ଆପଣଙ୍କ ସମ୍ମୁଖରେ କୌଣସି ଭୟାନକ ଦୁର୍ଘଟଣା ଘଟିବାର ସଂକେତ ମିଳିଥାଏ। ବନ୍ଧୁଗଣ, ଡାହାଣ ମଥା ଉପରେ ଝିଟିପିଟି ପଡ଼ିଲେ ଆପଣଙ୍କ ଧନହାନି ହେବାର ସଂକେତ ମିଳିଥାଏ। ସେଥିପାଇଁ ଆପଣ ଧନକୁ ବହୁତ ସାବଧାନର ସହ ଖର୍ଚ୍ଚ କରନ୍ତୁ। ଆପଣଙ୍କ ଡାହାଣ ଆଖିରେ ଝିଟିପିଟି ପଡ଼ିଯାଏ, ତାହେଲେ କୌଣସି ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ରହିଥାଏ। ସେହିପରି ବାମ ଆଖିରେ ଝିଟିପିଟି ପଡ଼ିଲେ ବହୁତ ବଡ଼ କ୍ଷତି ହେବାର ସଂକେତ ମିଳିଥାଏ। ବନ୍ଧୁଗଣ, ଆପଣଙ୍କ ପେଟ ଉପରେ ଝିଟିପିଟି ପଡ଼ିଲେ ତାହା ଆଭୂଷଣ ପ୍ରାପ୍ତିର ସଂକେତ ଦେଇଥାଏ ଏବଂ ଯଦି ଆପଣଙ୍କ ଡାହାଣ ଆଣ୍ଠୁରେ ଝିଟିପିଟି ପଡ଼େ, ତାହେଲେ ଆପଣଙ୍କୁ ଯାତ୍ରା କରିବାର ସଂକେତ ମିଳିଥାଏ ତଥା ଆପଣଙ୍କୁ କୌଣସି ଏକ ଉତ୍ତମ ସ୍ଥାନକୁ ଯାତ୍ରା କରିବାର ସଂକେତ ମିଳିଥାଏ। ବନ୍ଧୁଗଣ, ବାମ ଆଣ୍ଠୁରେ ଝିଟିପିଟି ପଡ଼ିଲେ ଆପଣଙ୍କ ବୁଦ୍ଧି ନଷ୍ଟ ହେବାର ସଂକେତ ମିଳିଥାଏ ତଥା କୌଣସି କଥା ଠିକରେ କାମ କରିବ ନାହିଁ ଏବଂ ଆପଣଙ୍କ କଥା କେହି ମାନିବେ ନାହିଁ। ସେହିପରି ଆପଣଙ୍କ ଅଣ୍ଟା ମଝିରେ ଝିଟିପିଟି ପଡ଼ିଲେ ଆପଣଙ୍କୁ ଆର୍ଥିକ ଲାଭ ହେବାର ସଂକେତ ମିଳିଥାଏ ଏବଂ ଆପଣଙ୍କ ପିଠି ଉପରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କୁ କିଛି ଖୁସି ଖବର ମିଳିବାର ସଂକେତ ମିଳିଥାଏ। ସେହିପରି ଯଦି ନାଭି ଉପରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କ ସମସ୍ତ ପ୍ରକାର ମନସ୍କାମନା ପୂରଣ ହେବାର ସଂକେତ ମିଳିଥାଏ। ବନ୍ଧୁଗଣ, ଝିଟିପିଟି ହଠାତ୍ ଆପଣଙ୍କ ଉପରେ ପଡ଼ିଯାଏ ଏବଂ ଶରୀରର ବାମ ପାର୍ଶ୍ୱରେ ପଡ଼ିଥାଏ, ତାହେଲେ ଏହା ଆପଣଙ୍କ ନିମନ୍ତେ ଶୁଭଦାୟକ ହୋଇଥାଏ। ଶକୁନ ଶାସ୍ତ୍ର ଅନୁସାରେ ଏହିପରି ଘଟିଲେ ଆପଣଙ୍କୁ ଧନଲାଭ ହେବାର ସଂକେତ ମିଳିଥାଏ। ବନ୍ଧୁଗଣ, ଘରକୁ ପଶିବା ସମୟରେ ଝିଟିପିଟିର ସ୍ୱର ଶୁଣିଲେ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହର ଆର୍ଥିକ ସମସ୍ୟା ଦୂରେଇ ଯାଇଥାଏ। ସେହିପରି ରାତ୍ରି ପ୍ରହରରେ ଖାଦ୍ୟ ଗ୍ରହଣ କରୁଥିବା ସମୟରେ ଉତ୍ତର କିମ୍ବା ପୂର୍ବ ଦିଗରୁ ଝିଟିପିଟିର ସ୍ୱର ଶୁଣିଲେ ଗୃହରେ ଅନ୍ନର ଅଭାବ କଦାପି ରହିନଥାଏ। ଏହା ସହ ଧନଲାଭର ମଧ୍ୟ ସଂକେତ ମିଳିଥାଏ। ତ ବନ୍ଧୁଗଣ, ଏହା ଥିଲା ଝିଟିପିଟି କେଉଁ ଅଙ୍ଗରେ ପଡ଼ିଲେ କ'ଣ ହୋଇଥାଏ ସେ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।